ଭଗବାନ ଜୀବର ଦୋଷ ଦେଖନ୍ତି ନା। ଭଗବାନ କୌଣସି ଜୀବର ଦୋଷ ଦେଖନ୍ତି ନା। ବିଶେଷ କରିକି ଯେଉଁମାନେ ଭଗବାନଙ୍କୁ ଭଜନ କରିବା ପାଇଁ ଚାହାନ୍ତି, ଭଗବାନଙ୍କ ସହିତ ସେବା କରିବା ପାଇଁ ଚାହାନ୍ତି, ଭଗବାନ ସବୁବେଳେ ତାଙ୍କୁ କ୍ଷମା କରନ୍ତି, କୃପା କରନ୍ତି। ହେଲା ଭଗବାନଙ୍କର ସ୍ୱରୂପ। ଆମେ କେତେ ଦୋଷ କରିଛେ, ଆମେ ବିଚାର କରିବା, ଆମ ଜୀବନରେ କେତେ କେତେ ଦିନ ପରେ ଆମେ ଭଗବାନ ଗୋଟେ ପ୍ରଣାମ କରୁଛେ। କେତେ ଜୀବ ବି ପ୍ରଣାମ କରୁ ବି ନାହାନ୍ତି ଜୀବନ ଭରି, କିନ୍ତୁ ମୃତ୍ୟୁ ସମୟରେ ପୁଣି କହୁଛନ୍ତି, ହେ ଭଗବାନ, ମତେ ଉଦ୍ଧାର କର। ଯିଏ ଆମିଷ ଭୋଜନ କରିଛି, ଯିଏ ଜୀବନରେ କେବେ ବି ଭଗବାନଙ୍କୁ ଡାକିନି, ମୃତ୍ୟୁ ସମୟରେ କଣ ଭଗବାନ ଡାକୁନି? ସଂସାରରେ ଯେତେ ନାସ୍ତିକ ଲୋକ ଅଛନ୍ତି, ଯେତେ ବି ନାସ୍ତିକ ହେଇଥାଉ, ତା ମୃତ୍ୟୁ ସମୟରେ ଦେଖିବେ ସେ କାହାକୁ ସ୍ମରଣ କରୁଥିବ, କାହାକୁ କଣ କହୁଥିବ, ହେ ପ୍ରଭୁ। ସେ ପ୍ରଭୁ କିଏ ଜାଣେ ନା, ସେ କେବେ ବି ଜାଣେନି କୃଷ୍ଣ ଭଗବାନ, ଜଗନ୍ନାଥ ଭଗବାନ। ଶେଷ ସମୟରେ କହୁଥିବ, ହେ ପ୍ରଭୁ, ମତେ ରକ୍ଷା କର। ଭଗବାନ ଜୀବନରେ କେବେ ଦୋଷ ଦେଖନ୍ତି ନା, କାରଣ ଭଗବାନ ଏଇ ଜଗତର ଉର୍ଦ୍ଧ୍ୱରେ, ଭଗବାନ ଶୁଦ୍ଧ, ଶୁଦ୍ଧ ସତ୍ୱରେ।